ଭରସା ଦେଇ ଠକିଦେଲେ ଘନିଷ୍ଠ ବନ୍ଧୁ। 15 କୋଟି ଟଙ୍କାର କ୍ଷତି ସହିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଠକାମିର ଶିକାର ହେବା ପରେ ଧୋନି ତାଙ୍କ ବନ୍ଧୁ ଓ ବିଜନେସ୍ ପାର୍ଟନର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ରାଞ୍ଚି କୋର୍ଟରେ ମାମଲା ଦାୟର କରିଛନ୍ତି। ଅର୍କା ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ଏହି ଦୁଇ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଖବର ଅନୁସାରେ 2017ରେ ଦିବାକର ଓ ଧୋନିଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁସାରେ ବିଶ୍ୱରେ କ୍ରିକେଟ ଏକାଡେମୀ ଖୋଲିବାକୁ ପ୍ରସ୍ତାବ ରହିଥିଲା। ହେଲେ ଦିବାକର ଚୁକ୍ତିର ନିୟମ ପାଳନ କରିନଥିଲେ। ଚୁକ୍ତିର ସର୍ତ୍ତ ଅନୁସାରେ ଅର୍କା ସ୍ପୋର୍ଟସ ଫ୍ରାଞ୍ଚାଇଜ୍ ଶୁଳ୍କର ପେମେଣ୍ଟ କରିବା ଓ ଲାଭ ପରସ୍ପର ସହ ସେୟାର କରିବା ବାଧ୍ୟତାମୂଳକ ଥିଲା। ହେଲେ ଦିବାକର କିନ୍ତୁ ଏହାକୁ ମାନିନଥିଲେ। ଧୋନିଙ୍କ ପକ୍ଷରୁ ବାରମ୍ବାର ଦିବାକରଙ୍କୁ ନିୟମ ମାନିବାକୁ କୁହାଯାଇଥିଲେ ମଧ୍ୟ କିଛି ପରିଣାମ ହୋଇନଥିଲା। ଫଳରେ ଧୋନି ବାଧ୍ୟ ହୋଇ 2021 ଅଗଷ୍ଟ 15 ତାରିଖରେ ଅର୍କା ସ୍ପୋର୍ଟସ କମ୍ପାନୀରୁ ନିଜ ଅଥରିଟି ଲେଟର ପ୍ରତ୍ୟାହାର କରିନେଇଥିଲେ। ଘଟଣାକୁ ନେଇ ଧୋନିଙ୍କ ଓକିଲ ଦୟାନନ୍ଦ ସିଂ କହିଛନ୍ତି ଯେ ଅର୍କା ସ୍ପୋର୍ଟସ ଧୋନିଙ୍କୁ ଠକିଛି। ଫଳରେ ଧୋନିଙ୍କର 15 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଛି।